ଓଁ ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଭିଡ଼ିଓରେ ଆମେ ଜାଣିବା ବିଛା ରାଶିର ବ୍ୟକ୍ତିତ୍ୱ ଓ ଚରିତ୍ର, ଭାଗ୍ୟ ଓ ଭବିଷ୍ୟତ, ତାଙ୍କ ପାଇଁ କ'ଣ ସବୁ ଶୁଭ ଏବଂ ଅଶୁଭ, ତା ସହିତ ବହୁତ ଗୁଡ଼ିଏ ତଥ୍ୟ ବିଷୟରେ ଯାହା ଆପଣ ଆଗରୁ କେବେ ବି ଜାଣିନଥିବେ ଏବଂ ଏହିସବୁ ତଥ୍ୟ ଗୁଡ଼ିକ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ରାଶି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣନ୍ତୁ। ତା ସହିତ ଆପଣମାନଙ୍କର ପ୍ରିୟଜନଙ୍କର ଯଦି ବିଛା ରାଶି ହୋଇଥାଏ, ସେମାନଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ତାଙ୍କ ଜୀବନକୁ ସହଜ କରିବା ପାଇଁ ଛୋଟ ପ୍ରୟାସଟିଏ କରନ୍ତୁ। ଏଥର ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମ, ଯାହାକି ବିଛା ରାଶିମାନେ ନିହାତି ଦେଖନ୍ତୁ ଆଉ ବିଛା ରାଶିର ବ୍ୟକ୍ତିତ୍ୱ, ଭାଗ୍ୟ, ଭବିଷ୍ୟ କେମିତି କଟିବାକୁ ଯାଉଅଛି ଏବଂ ତା ସହିତ ଜାଣିବା ଏଭଳି କିଛି ତଥ୍ୟ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ତେବେ ଏବଂ ଯଦି ଈଶ୍ୱରଙ୍କୁ ଆନ୍ତରିକତା ସହିତ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖି ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦେଖନ୍ତୁ, ବିଛା ରାଶି ହେଉଛି ରାଶିଚକ୍ରର ଅଷ୍ଟମ ରାଶି ଏବଂ ଏହି ରାଶିର ଅଧିପତି ହେଉଛନ୍ତି ପ୍ରଭୁ ମଙ୍ଗଳ, ଯିଏ ଉଜ୍ଜବାନ ଏବଂ ନବଗ୍ରହଙ୍କର ସେନାପତି ମଧ୍ୟ କୁହାଯାଏ ଏବଂ ବହୁତ ଉଚ୍ଚମାନ୍ୟ ମଧ୍ୟ ଅଟନ୍ତି। ସେଥିପାଇଁ ମଧ୍ୟ ଏମାନଙ୍କ ଭାଗ୍ୟରେ ବହୁତ ଗୁଡ଼ିଏ ଗୁଣ ମଧ୍ୟ ଥାଏ। ସେମାନେ ଯେକୌଣସି କାର୍ଯ୍ୟରେ ନିର୍ଦ୍ଦିନ୍ନ ନେଇଥାନ୍ତି ବା ଯେକୌଣସି କାର୍ଯ୍ୟ କରିବାକୁ ନିର୍ଦ୍ଧାରିତ କରିଥାନ୍ତି, ତାହା ସଫଳ ହୋଇଥାଏ। ନିହାତି ସୁଚାରୁ ରୂପରେ ତାହାକୁ ସେମାନେ ପରିଣତ କରିଥାନ୍ତି। କୌଣସି କାର୍ଯ୍ୟକୁ, ଯେଉଁ କାର୍ଯ୍ୟକୁ ସେମାନେ ଇଚ୍ଛା କରିଥାନ୍ତି ବିଛା ରାଶିର ବ୍ୟକ୍ତିମାନେ, ତାହା ସେ ପୂରଣ କରିଥାନ୍ତି ଏବଂ ତାଙ୍କ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ଚେଷ୍ଟା ଚଲାଇଥାନ୍ତି। ଏକା ସାଥିରେ ଏଇ ବିଛା ରାଶିର ବ୍ୟକ୍ତିମାନେ ବହୁତ ଗୁଡ଼ିଏ କାମରେ ମୁଣ୍ଡ ପୂରେଇଥାନ୍ତି, ଯାହାକି ଏମାନେ ବହୁତ ଟେନସନରେ ରୁହନ୍ତି ଏବଂ ଏମାନେ ଏଇ ଟେନସନଟି ସେମାନେ କାହା ଆଗରେ ପ୍ରକାଶ କରନ୍ତି ନାହିଁ। କାହିଁକିନା ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ଅଛନ୍ତି ଏମାନଙ୍କ ଉପରେ ବହୁତ ଗୁଡ଼ିଏ ଭାର ଦେବା ପାଇଁ, ଏମାନଙ୍କ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ହାସଲ କରିବା ପାଇଁ। ସେଥିପାଇଁ ଏମାନଙ୍କୁ ବହୁତ ଚାପ ଦେଇଥାନ୍ତି, କାର୍ଯ୍ୟ ଚାପ, ଏବଂ ଏମାନଙ୍କୁ ଚିନ୍ତିତ ମଧ୍ୟ ରଖିଥାନ୍ତି। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତିମାନେ ଯାହା ଚାହିଁବେ, ଯାହା ଉପରେ ରାଗିବେ, ତାଙ୍କର ବହୁତ ମଧ୍ୟ ଖରାପ ଘଟେଇଥାନ୍ତି। ଆଉ ଯାହା ଉପରେ ସନ୍ତୁଷ୍ଟ ଥାଆନ୍ତି ବା ଯାହା ଉପରେ ଶୁଭ ଦୃଷ୍ଟି ରହିଥାଏ, ବିଛା ରାଶିର ବ୍ୟକ୍ତିମାନେ ତାଙ୍କୁ ବହୁତ ଉପରକୁ ନେଇଥାନ୍ତି। ବିଛା ରାଶିର ବ୍ୟକ୍ତିମାନେ ବହୁତ ଗମ୍ଭୀର ହୋଇ ରହିଥାନ୍ତି। ଉପରେ ହସିଲା ଭଳି ଲାଗୁଥିଲେ ମଧ୍ୟ ତାଙ୍କ ମନରେ ବହୁତ ଗୁଡ଼ିଏ କାମର ଭାବ ରହିଥାଏ। ବିଛା ରାଶିର ଝିଅ ହୋଇଥିଲେ ମଧ୍ୟ ସେମାନେ ଗୋଟିଏ ପୁଅ ଭଳି କାର୍ଯ୍ୟ କରିଥାନ୍ତି। ତା ସହିତ ଦେଖିବେ, ଏହି ରାଶିର ବ୍ୟକ୍ତିମାନେ ନାକ ଉପରେ ରାଗ ରଖିଥାନ୍ତି, ବିଶେଷ କରିକି ଝିଅମାନେ, ଏବଂ ସେମାନେ କାହାକୁ କ'ଣ କହିଦିଅନ୍ତି ସେଇ ରାଗ ମୁହୂର୍ତ୍ତରେ ସେମାନେ ବୁଝିପାରିନଥାନ୍ତି ଏବଂ ଚିନ୍ତା ମଧ୍ୟ କରନ୍ତିନି ଯେ ଅନ୍ୟ ଉପରେ କ'ଣ ବିତିଥିବ। ଏମାନେ ମଧ୍ୟ ଜାଣନ୍ତି ନାହିଁ କ'ଣ ଘଟିବ, କ'ଣ ନ ଘଟିବ, କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ବହୁତ ଅନୁତାପ କରିଥାନ୍ତି କି ମୋର ଭୁଲ ହୋଇଯାଇଛି, କି ମୁଁ କାହାକୁ କଷ୍ଟ ଦେଲା ଭଳି କଥା କହିଛି। ତେଣୁକରି ସେମାନେ ବହୁତ ଦୁଃଖିତ ହୋଇଯାଆନ୍ତି ଏବଂ କ୍ଷମା ମଧ୍ୟ ମାଗିଥାନ୍ତି। ତା ସହିତ ଦେଖିବେ, ଏହି ବିଛା ରାଶିର ଲୋକମାନେ ବହୁତ ଜିଦିଖୋର ହୋଇଥାନ୍ତି ଏବଂ ବିଦ୍ୟା କ୍ଷେତ୍ରରେ ଏମାନେ ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ ହୋଇଥାନ୍ତି, କିନ୍ତୁ ଜୀବନରେ ବହୁତ କିଛି ସକ୍ସେସ୍ ଏମାନେ ପାଇପାରନ୍ତି ନାହିଁ। ଏବଂ ଦେଖନ୍ତୁ, ଏମାନେ ଧୈର୍ଯ୍ୟର ସହିତ ଯେକୌଣସି କାର୍ଯ୍ୟକୁ ଆରମ୍ଭ କରିଲେ ତାହାକୁ ଶେଷ ମଧ୍ୟ କରନ୍ତି ନାହିଁ ଏବଂ ଶେଷ କରିବା ପୂର୍ବରୁ କାର୍ଯ୍ୟଟି ଅଧାରୁ ଛାଡ଼ି ଦେଇଥାନ୍ତି।
ତା ସହିତ ଏମାନେ ପ୍ରଥମ ଥର ଯଦି ଏଇ ବିଛା ରାଶିର ଲୋକମାନଙ୍କ ସହିତ ମିଶିବେ, ସେ ଜାଣିପାରିବନି ଯେ ଏଇ ଲୋକମାନେ ଏତେ ସରଳ ଏବଂ ଏତେ ହୃଦୟମାନ ଲୋକ ବୋଲି। ସେମାନଙ୍କୁ ଅନୁଭବ ହେବ ଯେ ଏହି ବିଛା ରାଶିର ବ୍ୟକ୍ତିମାନେ ବହୁତ ଭଲ, ବହୁତ ଅଧିକାରୀ ଏବଂ ଜଟିଳ କୁଟିଳ ସ୍ୱଭାବର ମଧ୍ୟ। ସେମାନଙ୍କ ମନ ଭିତରେ ଗୋଟେ ଥାଏ, ଯେଉଁଟାକି ତାଙ୍କ ମନଟା ବହୁତ ସ୍ୱଚ୍ଛ ଥାଏ। ପ୍ରକୃତରେ ଏଭଳି କିଛି ନ ହୋଇଥାଏ। ସେମାନେ ଜଟିଳ ଦେଖାଗଲେ ମଧ୍ୟ ସେମାନେ ବହୁତ ସରଳ ହୋଇଥାନ୍ତି। ଥରେରୁ ଦୁଇଥର ଏମାନଙ୍କର ଭାବରେ ଆସିଲେ ଏମାନେ ବହୁତ ବ୍ୟକ୍ତି ବିଶେଷକୁ ବହୁତ ଶୁଭ ପ୍ରଦାନ କରିଥାନ୍ତି ଆଉ ସେମାନେ ତା'ର ବନ୍ଧୁତା ରକ୍ଷା ଭଲ କରିଥାନ୍ତି। ଏମାନେ ବହୁତ ଗୁପ୍ତ ଭାବେ ରହିଥାନ୍ତି, ନିଜର ଚିନ୍ତାଧାରା, ନିଜର ମନର ଭାବନାକୁ ବ୍ୟକ୍ତିତ୍ୱ ଭାବରେ ରଖିଥାନ୍ତି, ଯାହାଫଳରେ କୌଣସି ଜିନିଷ ତାଙ୍କ ମନ ଭିତରେ ରହିଥାଏ, ସହଜରେ କୌଣସି ଲୋକ ଜାଣିପାରନ୍ତି ନାହିଁ, ଯାହାଫଳରେ ସେମାନେ ବହୁତ ଦୁଃଖ ମଧ୍ୟ କରିଥାନ୍ତି। ତାହା ସହିତ ଦେଖିବେ, ଏଇ ବିଛା ରାଶିର ଲୋକମାନେ ନିଜ ପରିବାର ବିଷୟରେ ବହୁତ ଭାବିଥାନ୍ତି, ବହୁତ ଚିନ୍ତା ମଧ୍ୟ କରିଥାନ୍ତି। ଯଦି ବିଛା ରାଶିର ଝିଅ ହୋଇଥାଏ, ତେବେ ମଧ୍ୟ ବାହାଘର ପରେ ଶାଶୁଘରେ ଥିଲେ ମଧ୍ୟ ନିଜର ବାପଘର ଚିନ୍ତାର ବହୁତ କରିଥାନ୍ତି ଏବଂ ବାପଘରର ଚିନ୍ତା ଅଧିକ ଥିବା ହେତୁ ଏମାନେ ଶାଶୁଘରେ ରହି ମଧ୍ୟ ବାପଘର କଥା ଭାବି ବହୁତ ଚିନ୍ତିତ ରହିଥାନ୍ତି। ଏମାନେ ପିଲାଦିନର ସାଙ୍ଗସାଥିଙ୍କ ମାନରେ ବହୁତ ଯୋଡ଼ି ହୋଇ ରହିଥାନ୍ତି। ତାଙ୍କ ସହିତ ମିଶିବା, ତାଙ୍କ ସହିତ କଥା ହେବା, ତାଙ୍କମାନଙ୍କର କିଛି ସମୟ ଅତିବାହିତ କରିବାକୁ ବହୁତ ଭଲ ପାଆନ୍ତି। ଏହି ଲୋକମାନେ ବହୁତ ହାଡ଼ୁଆ ହୋଇଥାନ୍ତି। ଏମାନେ ବହୁତ ରାଗି ମଧ୍ୟ ହୋଇଥାନ୍ତି ଏବଂ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ଏମାନେ ଟ୍ୟାଲେଣ୍ଟ ବଳରେ ସର୍ବ କାର୍ଯ୍ୟ ଏମାନେ ସମ୍ପୂର୍ଣ୍ଣ କରିଥାନ୍ତି, ଯାହା ଆପଣମାନେ କେବେ ଭାବିନଥିବେ। ଅଧିକାଂଶ ସମୟରେ ବିଛା ରାଶିର ଲୋକମାନଙ୍କର ପେଟରେ ଏବଂ ମୁଣ୍ଡରେ ବିନ୍ଧା ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ମୁଣ୍ଡ ବିନ୍ଧା ଜନିତ ସମସ୍ୟା ମଧ୍ୟ ଏମାନଙ୍କର ଅଧିକ ଦେଖାଦେଇଥାଏ। ସବୁ ପରେ ମଧ୍ୟ ଏହି ବିଛା ରାଶିର ବ୍ୟକ୍ତିମାନେ ବହୁତ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ତାଙ୍କର ଈଶ୍ୱର ଶକ୍ତି ଅକାଟ ବିଶ୍ୱାସ ରହିଥାଏ ଏବଂ ଦେଖନ୍ତୁ, ସେମାନେ ବହୁତ ଈଶ୍ୱରଙ୍କୁ ଭଲ ପାଆନ୍ତି ଏବଂ ଯେକୌଣସି କାର୍ଯ୍ୟ କରିବା ଆଗରୁ ବହୁତ କିଛି ଜାଣିବାକୁ ଭଲ ପାଇଥାନ୍ତି। ସେମାନଙ୍କ ପାଖରେ ବହୁତ ଜ୍ଞାନ ଭଲ ଥାଏ ଏବଂ ବିଛା ରାଶିର ବ୍ୟକ୍ତିମାନେ ବହୁତ ଚାଲାକ ଚତୁର ମଧ୍ୟ ହୋଇଥାନ୍ତି, ଯାହା କେବଳ ଭଗବାନଙ୍କର ମଙ୍ଗଳଙ୍କର ବା ସେମାନଙ୍କ ଆଶୀର୍ବାଦରୁ ମିଳିଥାଏ। ସବୁ ପରେ ଦେଖନ୍ତୁ, ଏହି ବିଛା ରାଶିର ବ୍ୟକ୍ତିମାନେ 30 ବର୍ଷ ପରେ ସକ୍ସେସ୍ ମିଳିଥାଏ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସକ୍ସେସ୍ ମିଳିନାହିଁ, ତେବେ ଆପଣଙ୍କୁ ଜଲ୍ଦି ସକ୍ସେସ୍ ମିଳିବା ଆରମ୍ଭ ହୋଇଯିବ। ତା ସହିତ ଦେଖନ୍ତୁ, ଏହି ବିଛା ରାଶିର ବ୍ୟକ୍ତିମାନେ ଅର୍ଥକୁ ନେଇ ବହୁତ ଗମ୍ଭୀର ହୋଇ ରହିଥାନ୍ତି। ଅର୍ଥକୁ କିଭଳି ସଞ୍ଚୟ କରିବେ, ଅର୍ଥ କିପରି ଅଧିକା ରଖିବେ, ଅର୍ଥ କେମିତି ସଞ୍ଚୟ କରି କିଛି କରିବାକୁ ଚାହୁଁଥିବେ। ଏମାନଙ୍କ ମନ ଭିତରେ ସବୁବେଳେ ସୁଖ ଶାନ୍ତିର, ଭଲ ପାଇବାର, ସ୍ନେହ ପାଇବାର ଇଚ୍ଛା ରହିଥାଏ। ଆପଣଙ୍କୁ ଯେକୌଣସି ମୁହୂର୍ତ୍ତରେ ଏମାନଙ୍କ ପାଖକୁ ଯାଆନ୍ତୁ ସାହାଯ୍ୟ ପାଇଁ, ଏମାନେ ଆପଣଙ୍କୁ ଖୋଲା ହୃଦୟରେ ଦାନ ଦେବେ, ଖୋଲା ହୃଦୟରେ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ଏମାନେ ବିଛା ରାଶିର ବ୍ୟକ୍ତିମାନେ ଯାହାକୁ ଥରେ ଘୃଣା କରନ୍ତି କିମ୍ବା ରାଗ ରଖନ୍ତି, କେବେ ବି ଜୀବନରେ ଆଉ ପଛକୁ ଥରେ ଫେରି ସେମାନଙ୍କୁ ଅନାନ୍ତି ନାହିଁ। ଯେତେ ବିପଦରେ ପଡ଼ିଲେ ମଧ୍ୟ ଆଡ଼ ଆଖିରେ ସେମାନଙ୍କୁ ଚାହାନ୍ତି ନାହିଁ। କିନ୍ତୁ ଯଦି ଆପଣ ସେମାନଙ୍କ ସହିତ ଭଲ ବନ୍ଧୁତା କରନ୍ତି, ମିତ୍ରତା କରନ୍ତି, ତେବେ ସେମାନେ ଆପଣଙ୍କ ପାଇଁ ଜୀବନ ମଧ୍ୟ ଦେଇଦେବେ। ଏହି ରାଶିର ଲୋକମାନେ ବହୁତ ସରଳରେ ସହଜରେ ମିତ୍ରତାକୁ କରିବାକୁ ଭଲ ପାଇଥାନ୍ତି। ଯଦି ଥରେ ମିତ୍ରତା କରିଦେଲେ, ଜୀବନଯାକ ସେଇ ମିତ୍ରତାକୁ ଲିଭେଇବାକୁ ଚେଷ୍ଟା କରନ୍ତି। ଏହି ଲୋକମାନଙ୍କର ବହୁତ ସାଙ୍ଗସାଥି ମଧ୍ୟ ଥାଆନ୍ତୁ। ସବୁ ପରେ ମଧ୍ୟ ଏମାନଙ୍କର ବଡ଼ ଦୁଃଖ ହେଲା। କିନ୍ତୁ ଦେଖନ୍ତୁ, ଆପଣଙ୍କ ସାଥିର ଯଦି ବିଛା ରାଶି ହୋଇଥାଏ କିମ୍ବା ଆତ୍ମୀୟ ସ୍ୱଜନଙ୍କର ବିଛା ରାଶି ହୋଇଥାଏ, ତାଙ୍କ ସହିତ ମିଶନ୍ତୁ, ତାଙ୍କ ସହିତ ତାଙ୍କର ମନର ଭାବନାକୁ ସେୟାର କରନ୍ତୁ, ଯାହା ଆପଣଙ୍କ ମାନଙ୍କ ପାଇଁ ମଧ୍ୟ ଭଲ ରହିବ ଏବଂ ସେମାନଙ୍କ ପାଇଁ ବହୁତ ଭଲ ମିତ୍ର ହେଇଯିବ। ସବୁ ପରେ ଆପଣ ଯଦି ବିଛା ରାଶି ହୋଇଥାଏ, ଆପଣ ବହୁତ ସୁଖରେ ଏବଂ ଚିନ୍ତାରେ ରହୁଛନ୍ତି, ପ୍ରଭୁ ହନୁମାନ ଚାଳିଶା ଜାପ କରନ୍ତୁ। ଧନ୍ୟବାଦ।